ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସଂଯୋଗ କରୁଥିବା ରାସ୍ତାରେ ଦୁର୍ଘଟଣା, ଜଣେ ଛାତ୍ରୀଙ୍କର ମୃତ୍ୟୁ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଇଥିବା ରାସ୍ତାରେ ବାରମ୍ବାର ଦୁର୍ଘଟଣା ଲାଗି ରହିଛି। ରାସ୍ତାର ଅବସ୍ଥା ଅତିଶୟ ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି। ଲୋକେ ବାରମ୍ବାର ଅଭିଯୋଗ କରିଛନ୍ତି, କିନ୍ତୁ ପ୍ରଶାସନର କର୍ଣ୍ଣପାତ ହେଉନାହିଁ। ପ୍ରଶାସନ ଏକାକାର ଚୁପ୍ ରହିଛି। ତେବେ ପ୍ରଶାସନର ଅପେକ୍ଷା କୋଉ ଜିନିଷକୁ ନେଇ ରହିଛି? ବାରମ୍ବାର ଦୁର୍ଘଟଣା ହେବା ପରେ ମଧ୍ୟ ଦୃଷ୍ଟି ଚେତି ନାହିଁ ପ୍ରଶାସନର। ଆଜି ପୁଣି ଏହି ରାସ୍ତାରେ ଜଣେ ଛାତ୍ରୀଙ୍କର ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ଲିଜା ଧୁରୁଆ ନାମ୍ନୀ ଜଣେ ଛାତ୍ରୀ ସାଇକେଲରେ ଅଡ୍ଡା କଲେଜକୁ ଯାଉଥିବା ସମୟରେ ଏକ ବଡ଼ ହାଇଡ୍ରା ମେସିନ୍ ତାଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ ଛାତ୍ରୀଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଯାଇଛି। ଘଟଣାସ୍ଥଳରେ ଛାତ୍ରୀଙ୍କ ପରିବାର ସହିତ ସ୍ଥାନୀୟ ଲୋକେ ପହଞ୍ଚିଥିଲେ। ଘଟଣାସ୍ଥଳକୁ ପୋଲିସ ଫୋର୍ସ ପହଞ୍ଚିଥିଲେ। ତେବେ ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ପୋଲିସ ଡ୍ରାଇଭରକୁ ଘଟଣାରୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଥିଲା। ତେବେ ଝାରସୁଗୁଡ଼ା ତହସିଲଦାର ମଧ୍ୟ ଘଟଣାସ୍ଥଳକୁ ପହଞ୍ଚିଥିଲେ। ଏହି ଅଞ୍ଚଳରେ ଉତ୍ତେଜନାର ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ବରିଷ୍ଠ ପୋଲିସ ଅଧିକାରୀ ଓ ପୋଲିସ ଫୋର୍ସ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରିଥିଲେ। ତେବେ ମୁଖ୍ୟ ଚିକିତ୍ସାଳୟ ଦେଇ ଯାଇଥିବା ରାସ୍ତାକୁ ଶୀଘ୍ର ଠିକ୍ କରାଯିବା ସହିତ ସେହି ରାସ୍ତାରେ ଚାଲୁଥିବା ବଡ଼ ଗାଡ଼ି ସବୁକୁ ବନ୍ଦ କରାଯାଉ ବୋଲି ଅଞ୍ଚଳରେ ଦାବି ହୋଇଥିଲା।
ଆମର ଇନକେ ଯେନ୍ ପୁଲିସ ମାନେ ଆସନ୍, ପୁଲିସ ପହଲା ପେସେଣ୍ଟ କେ ସେଫ୍ଟି ଦେବା ନା ସେ ଡ୍ରାଇଭର କେ ସେଫ୍ଟି ଦେବା? ଇନକେ ଆସିଲେ ଯେ ପୁଲିସ ଆସିକିରି ମାନେ ଡ୍ରାଇଭର କେ ପହଲା ସେଫ୍ଟି ଦେଲେ, ଗାଡ଼ି କେ ସେଫ୍ଟି ଦେଲେ, ପେସେଣ୍ଟ ପଡ଼ିଥାଏ, ତାଙ୍କର ଜୀବନ ପଳେଇଗଲା। ମାନେ କାଁ ସେ ମାନେ କାଁ ଥିଲେ କି?
ଏକ ମିନିଟ୍ ଆଗରୁ।
ଫାଷ୍ଟ ଟାଇମ୍ ପୁଲିସ ଆସୁ, ଡ୍ରାଇଭର ଆସୁ, ତାରପରେ ଯେ ଇନର ଯେନ୍ଟା ହେବା ନିମାଂସା ହେବା।
ଗାଡ଼ି ଥିଲା ସେ
ଆମେ ଏଇ ଜାଗାନୁ ନି ହଟୁ।
ଗୋଟେ ନାଇଁ, ଆଜିର ଘଟଣା ଏଇଟା କି ଛୁଆ କଲେଜ ଯାଉଥିଲା, 9:30 ବଜେ କଲେଜ ଯାଉଥିଲା।
ନି ହଟୁ ମାନେ ନି ହଟୁ।
ସେ ରାସ୍ତାରୁ ସେଟା ଆଗରେ ରାସ୍ତା ଅଛି, ସେ ଗାଁରୁ ପଡ଼ାରୁ ବାହାରୁଥିଲା, ତ ହାଇଡ୍ରା ଆସିକିରି ତାକେ ପଛାଡ଼, ଝିଅଟା ସେ ରାସ୍ତା ସାଇଡ଼୍ରେ ହିଁ ଯାଉଥିଲା। ସେ ତାକେ ସେ ହାଇଡ୍ରା ବାଲା ଆସିକିରି ତାକେ ମାରିକରି ନେଇକରି ଜଷ୍ଟ ଆଗରେ ପୁରା ତାକେ ଘଷିକିରି ପୁରା ହେନେ ଏନ୍ତା ଆକ୍ସିଡେଣ୍ଟ କରିଛେ, ତାର ଅଣ୍ଟା ଇଆଡ଼େ ପୁରା ଇଆଡ଼େ ହେଇଯାଇଛେ, ମୁଡ୍ ଫାଟି ଯାଇଛେ ତାର, ସେ ହେନେ ହିଁ ସ୍ପଟ୍ ହେ। ତ ପୁଲିସ କାଣା କରବାର କଥା? ପହଲା ସେ ଯାହାକି ଆକ୍ସିଡେଣ୍ଟ ହେଇଛେ ତାକେ ଉଠେଇକରି ନେଇକରି ହସ୍ପିଟାଲ ଯିବାର କଥା। ସେମାନେ ସେ ଯେ ମାରିଛେ ଗାଡ଼ି ବାଲା ତାକେ ଉଠେଇକରି ପହଲା ସେଫ୍ଟି ଦେଇଛନ୍। ଆଉ ସେ ତାକେ ସେ ଯେନ୍ ଝିଅଟା ଆକ୍ସିଡେଣ୍ଟ ହେଇଥିଲା, ସେଟା ନିଜେ ହେଇଥିଲା, ତାକେ ଅଲଗା ଲୋକ, ଆମେ ପଡ଼ାର ଲୋକ ଆମେ କିନେ ଗାଡ଼ି ଅଟକେଇ କରି ତାକେ ଆମେ ନେଇକରି ହସ୍ପିଟାଲ ପହଞ୍ଚେଇଛୁ। ଏଟା ପୁଲିସର କର୍ତ୍ତବ୍ୟ ଆଜ୍ଞା? ବୋଲେ ହେଟା କର୍ତ୍ତବ୍ୟ ଆଜ୍ଞା? ବାରମ୍ବାର ଇଟା 3 ମାସ କି 4 ମାସ ଆଗରୁ ଗୋଟେ 6, 5, 3 ବରଷ କି 4 ବରଷର ଗୋଟେ ଝିଅଟେ ହେ ରାସ୍ତାରେ ହେନ୍ତା ମରିଗଲା। ଆମର ପଡ଼ା ରାସ୍ତାରେ ଇ ଜଷ୍ଟ 100 ମିଟର ଆଗରୁ ରାସ୍ତା ଇଟା ନେକା। ଦାବି ଆମେ କରାହେଇଥିଲା, ହେ ଟାଇମ୍ରେ କୁହାହେଇଥିଲା କି ନା ସ୍ପିଡ୍ ଲିମିଟ୍ ଦଉନ୍ ନା ରୋଡ୍ ସେଫ୍ଟି ଦଉନ୍, ଇଟା କହିକିରି କିଛି ନି ଦେଲେ ସେ ଜାଗାରେ। ଇ ରାସ୍ତା ତ 5 ବରଷ ହେଲାନ ଛାଡ଼ୁ ବନିକିରି ବନାବାର ହିଁ ନି ରାସ୍ତା ଛାଡ଼ୁ। ଆମେ ଷ୍ଟ୍ରାଇକ୍ କରି କରି ଥକି ଗଲୁନ। ଆପଣ ନିଜେ ଆସୁଛନ୍, ଜାଣୁଥିବେ ରାସ୍ତାରେ ରୋଡ୍ ତ ନି ବନବାର, ନି ବନବାର। ତ ଏ ବଡ଼ ବଡ଼ ହେଭି ଭେହିକିଲ୍ ମାନେ କାଣା ଜୀବନ ନେବା ଲାଗି ରାସ୍ତାରେ ଅଛନ୍ କାଇଁ ମାନେ?
ଇନର ୱାର୍ଡ କାଉନସିଲର ଅଛେ। ତ ଇନେ ଶୁନବାର୍ ଲାଗି ମୁଇଁ ପାଇଲି ଯେ ଗୋଟେ ବର୍ଷରେ ଛଅ ଛଅଟା ଲୋକର ଇନେ ଜୀବନ ଯାଇଛେ ଛୁଆମାନଙ୍କର। ତ ଇ ପଡ଼ାର ତାର ମାନେ ଡିମାଣ୍ଡ ଅଛେ ଯେ ପହଲା ଟ୍ରକ୍ ଆଦୌ ଇ ବାଟେ ତାର ମାନେ ନେଇ ଚାଲୁ। ଆଉ ଇ ରୋଡ଼ଟାକେ ଯେତେ ଜଲ୍ଦି ହେବା, ତାର ମାନେ ତାର 2 ବର୍ଷ 3 ବର୍ଷ ହେଲା ପେଣ୍ଡିଂ ପଡ଼ୁଛେ, ରୋଡ଼ଟା କମ୍ପ୍ଲିଟ୍ ନାଇଁ କରବାର୍। ଏଇଟା ନ୍ୟାସନାଲ୍ ହାଇ ରୋଡ଼ ନୁହେଁ। ତ ଇଟା ଲାଗି ଗୋଟେ ଅନ୍ୟତ୍ର ବାଇପାସ୍ କରିକରି ସେମାନେ ଟ୍ରକ୍ ଅନ୍ୟ ରାସ୍ତାରେ ଯିବାର ଲାଗି ମାନେ ଡିମାଣ୍ଡ କରୁଛନ୍। ଯଦି ଆଜ 8 ଲାଖ କି 10 ଲାଖ କ୍ଷତିପୂରଣ ତାର ପରିବାରକେ, ଗରିବ ଲୋକେ ଦିଆଯାଉ, ଏଇଟା ଦେଇପାରବେ କେ? ପ୍ରଶାସନ ଆସିକରି କହୁନ୍ ଆଉ ସେ ଲେଖିକରି ଦଉନ୍, ତେବେ ଯାଇକରି ଏଇଟା ସମାଧାନ ହେବା।
ଏଇଟା ତ ବହୁତ ଦୁଃଖଦପୂର୍ଣ୍ଣ ଆଉ ଆମେ ବି ଦୁଃଖିତ ଏ ଘଟଣାରେ। ଗୋଟେ ସ୍କୁଲ ଛୁଆ, ଗୋଟେ କଲେଜ ଯାଉଥିବା ଗୋଟେ ଝିଅଟେ ଏ ଗାଁର ଏ ରାସ୍ତାରେ ତାକୁ ଗୋଟିଏ ଭେହିକିଲ୍ ବାଡ଼େଇ ଦେଇଛି ଆଉ ସେଟା ମଧ୍ୟ ତାକୁ ହସ୍ପିଟାଲକୁ ସ୍ଥାନାନ୍ତର ହେଇଛି। ଆଉ ଏଠି ଲୋକଙ୍କର ଏଜିଟେସନ୍ ଅଛି, ମାନେ ତାଙ୍କର କ୍ଷୋଭ ଅଛି, ସେଟା ବି ସ୍ୱାଭାବିକ। ଆଉ ତାଙ୍କ ଡିମାଣ୍ଡ ମୋ ପାଖରେ ରଖିଛନ୍ତି, ମୁଁ ପ୍ରଶାସନ ତରଫରୁ ଆସିଥିଲି ଏଠିକୁ, ଆଉ ରଖିଛନ୍ତି ଯେ ଏ ରାସ୍ତାରେ heavy vehicle should not ply, ମାନେ ଯିବା କଥା ନୁହଁ ଯେ ପର୍ଯ୍ୟନ୍ତ ଏ ରାସ୍ତା ଭଲ ଭାବରେ ମାନେ ତିଆରି ହୋଇକି ସେଫ୍ଟି ମେଜର୍ସ ନ ହେବା ପର୍ଯ୍ୟନ୍ତ ଏଠି ଭେହିକିଲ୍ ନ ଯାଉ, ଏଇଟା ତାଙ୍କ ଡିମାଣ୍ଡ। ଆଉ ତାଙ୍କର ଡିମାଣ୍ଡ ଥିଲା ଯେ ଯେଉଁ ଡ୍ରାଇଭର ଆଉ ଯେଉଁ ଗାଡ଼ି ଏଠି ଆକ୍ସିଡେଣ୍ଟ କରିଛି ତାକୁ ଆଣିକି ଏଠି ଆମକୁ ହାଜର କରାନ୍ତୁ। କିନ୍ତୁ ସେ ଯେହେତୁ ସେଟା ଲ ଆଣ୍ଡ ଅର୍ଡ଼ର କଥା, ସେଟା ସମ୍ଭବ ନୁହଁ। କିନ୍ତୁ ତାଙ୍କର ଅନ୍ୟାନ୍ୟ ଯେଉଁ ଦାବି ଗୁଡ଼ାକ ଅଛି, ଏ ଦିଗରେ ମୁଁ ସବ୍ ସାର୍ଙ୍କୁ କହିସାରିଛି ଅଲରେଡ଼ି ଫୋନ୍ରେ। ସେ ଯାହା ଡିସିଜନ୍ ନେବେ ସେ ହିସାବରେ ଆମେ ତାଙ୍କୁ ଜଣାଇବୁ।
ଏଇ ଯେଉଁ ରାସ୍ତାଟା ତିଆରି ହେଇଛି, ଡବଲ ଲାଇନ୍ ଯେଉଁ ତିଆରି ହେଉଛି, ଏଇଟା ଦୀର୍ଘ 5 ବର୍ଷ ହେଲାଣି ଏ ରାସ୍ତା କମ୍ପ୍ଲିଟ୍ ହେଇପାରୁନାହିଁ। ସେଥିପାଇଁ ମଧ୍ୟ ଗ୍ରାମବାସୀଙ୍କର ଆକ୍ରୋଶ ରହିଛି। ଆଉ ଠିକାଦାର ଯେ ଟାଇମଲି କମ୍ପ୍ଲିଟ୍ କରିବା କଥା ରାସ୍ତା ନିର୍ମାଣ, ସେଇଟା କରୁନାହାନ୍ତି। ଓଭର ସ୍ପିଡ଼ିଂ ଚେକିଂ ହେଉଛି, ଡ୍ରଙ୍କେନ୍ ଡ୍ରାଇଭିଂ ଚେକିଂ ହେଉଛି, ରେଗୁଲାର ବେସିସ୍ରେ ହେଉଛି। କିନ୍ତୁ କେବଳ ପୁଲିସ ସେ ଜିନିଷକୁ ତ କରିପାରିବ ନାହିଁ। ରାସ୍ତା ମଧ୍ୟ ନିର୍ମାଣ ହେବା ଟାଇମଲି ଜରୁରୀ। ଏବଂ ଏଇ ରାସ୍ତାରେ ଭାରୀ ଯାନ ଚଳାଚଳ ଯେଉଁ ଗ୍ରାମବାସୀମାନେ ଡିମାଣ୍ଡ କରିଛନ୍ତି ବନ୍ଦ କରିବା ପାଇଁ, ସେ ରାସ୍ତାର ନିର୍ମାଣଟାକୁ ଆମର ପ୍ରଶାସନ ତରଫରୁ ତାକୁ ଟେକଅପ୍ କରିକି ଶୀଘ୍ର କଲେ ଭାରୀ ଯାନ ଗୁଡ଼ାକ ସେପଟେ ଡାଇଭର୍ଟ ହେଇପାରିବ ଯେଉଁ।
We freshly bake with love all day, every day. Royal Bakery, Kalimandir Road, Jharsuguda. यहाँ आपको मिलेगा fresh and tasty cakes, cup cakes, cookies and pastries. और इसके साथ ही साथ डिलीशियस पिज्जा, बर्गर और सैंडविच का लुत्फ उठाएं। Home delivery facility also available. Call on this number for order or visit today. Royal Bakery, Kali Mandir Road, Jharsuguda.